ବ୍ରେକ୍ ପରେ ବୁଲେଟିନକୁ ସ୍ୱାଗତ। ନଜର ପକାଇ ନେବା ବର୍ତ୍ତମାନ ସମୟର ହେଡଲାଇନ୍ସ ଉପରେ। ଅର୍ଗାନ ଫେଲ୍ କରୁଥିବା ରୋଗୀଙ୍କ ପାଇଁ ଖୁସି ଖବର। ମଣିଷ ଦେହରେ ଲାଗିଲା ଘୁଷୁରୀ ହାର୍ଟ। ପୃଥିବୀରେ ପ୍ରଥମ ବିରଳ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଅପରେସନ ସୃଷ୍ଟି କଲା ବହୁ ସମ୍ଭାବନା। ଦେଶରେ ସପ୍ତାହରେ ସଂକ୍ରମଣ 6 ଗୁଣା ବୃଦ୍ଧି, 7 ଲକ୍ଷ ଟପିଲା ଆକ୍ଟିଭ କେସ୍। ଗୋଟିଏ ଦିନରେ ସଂକ୍ରମଣ ମାମଲା 13% ବୃଦ୍ଧି। ଦୁଇ କେନ୍ଦ୍ରମନ୍ତ୍ରୀ, ଦୁଇ ମୁଖ୍ୟମନ୍ତ୍ରୀଙ୍କ ସମେତ ଜେପି ନଡ୍ଡାଙ୍କୁ କରୋନା। ଆଜି ଘୋଷଣା ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ, ଲାଗୁ ହୋଇପାରେ ଆଦର୍ଶ ଆଚରଣ ବିଧି। ପରିଚାଳନା ଓ ଆଇନ ଶୃଙ୍ଖଳା ସ୍ଥିତି ନେଇ କାଲି ବସିବ ଉଚ୍ଚସ୍ତରୀୟ ବୈଠକ। ପ୍ରେମିକାକୁ ହତ୍ୟା କରି ପ୍ରେମିକ ଚମ୍ପଟ। ଭରତପୁରରେ ଯୁବତୀଙ୍କୁ ହତ୍ୟା ଘଟଣାରେ ଏକାଧିକ ଯୁବକଙ୍କ ସମ୍ପୃକ୍ତି ସନ୍ଦେହ। ରାତି ତମାମ ଚାଲିଥିଲା ଭୋଜିଭାତ। ଅଭିଯୁକ୍ତକୁ ଧରିବାକୁ ପୋଲିସର ଚଢ଼ାଉ। ସାଉଥ ଆଫ୍ରିକାରେ ପ୍ରଥମ ସିରିଜ ବିଜୟ ଲକ୍ଷ୍ୟରେ ଭାରତ। ନିର୍ଣ୍ଣାୟକ ଲଢ଼େଇ ପାଇଁ ବିରାଟ କୋହଲି ଫିଟ୍। ମହମ୍ମଦ ସିରାଜଙ୍କ ସ୍ଥାନରେ ଖେଳିପାରନ୍ତି ଇଶାନ୍ତ ଶର୍ମା। ମୁଖ୍ୟ କୋଚ୍ ଦ୍ରାବିଡଙ୍କ ପାଇଁ କେପ୍ଟାଉନ୍ ବିଜୟ ହୋଇପାରେ ବର୍ଥଡେ ଗିଫ୍ଟ। ଲଗାତାର ସେ ଖବର ଉପରେ ନଜର ପକାଇବା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ପ୍ରେସମିଟ୍ ଡାକିଲେ ଏସ୍ଇସି। ଦିନ 11:30ରେ ଗୀତଗୋବିନ୍ଦ ସଦନରେ ହେବ ପ୍ରେସମିଟ୍। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଘୋଷଣା ହେବ ତାରିଖ। ଗତକାଲି ରାଜ୍ୟପାଳଙ୍କୁ ଭେଟି ଆଲୋଚନା କରିଥିଲେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ଓ ଏସ୍ଆରସିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଜି ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ସହ ଆଦର୍ଶ ଆଚରଣ ବିଧି ଲାଗୁ ହେବ ବୋଲି ଯାହା କୁହାଯାଉଛି। ତେବେ ଆସନ୍ତାକାଲି ହେବାକୁ ଯାଉଛି ଉଚ୍ଚସ୍ତରୀୟ ବୈଠକ। ଏଥିରେ ବି ସାମଗ୍ରିକ ନିର୍ବାଚନ ପରିଚାଳନା ଓ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏଥିରେ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ପୋଲିସ ଡିଜି ସୁନୀଲ ବଂଶଲ, ଗୃହ ବିଭାଗ, ପଞ୍ଚାୟତିରାଜ ବିଭାଗର ବରିଷ୍ଠ ଅଧିକାରୀ ଓ ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପି ଯୋଗଦେବେ। ଗତକାଲି ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକଠାରୁ ମତାମତ ଲୋଡ଼ିଥିଲେ ନିର୍ବାଚନ କମିଶନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଲଗାତାର କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନିହାତି ଭାବରେ ଆଜି ପ୍ରେସମିଟ୍କୁ ଅପେକ୍ଷା ରହିବ ଏବଂ ନିର୍ବାଚନ ନେଇ ତାରିଖ ବି ଘୋଷଣା ହୋଇପାରେ, ଯାହା ବର୍ତ୍ତମାନ ଆଶା ଅଧିକ ଦୃଢ଼ୀଭୂତ ହୋଇଛି।
ଦୀପ୍ତି, ଦେଖନ୍ତୁ, ରାଜ୍ୟ ନିର୍ବାଚନ କମିଶନର ସବୁ ପ୍ରସ୍ତୁତି ସାରିଛନ୍ତି ପଞ୍ଚାୟତ ନିର୍ବାଚନ ପାଇଁ। ଗତକାଲି ସର୍ବଦଳୀୟ ବୈଠକ କରିଥିଲେ, ରାଜ୍ୟପାଳଙ୍କୁ ଭେଟିକି ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି ସମ୍ପର୍କରେ ଅବଗତ କରିଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ଆଉ କୋଭିଡ ପରିସ୍ଥିତି ସମ୍ପର୍କରେ, କୋଭିଡ ନିୟମକୁ କିଭଳି ଅନୁପାଳନ କରାଯାଉଛି ସେ ସମ୍ପର୍କରେ ପୋଲିସ ଡିଜିପି ଆଉ ଗୃହ ସଚିବଙ୍କ ସହିତ ମଧ୍ୟ ଗତକାଲି ଆଲୋଚନା କରିଥିଲେ। ଆଜି ରାଜ୍ୟ ନିର୍ବାଚନ କମିଶନର ଦିନ 11:30 ସମୟରେ ଏକ ପ୍ରେସମିଟ୍ ଡାକିଛନ୍ତି। ଏଥିରେ ବିଧିବଦ୍ଧ ଭାବରେ ପଞ୍ଚାୟତ ନିର୍ବାଚନ କେବେ ହବ, କେତୋଟି ପର୍ଯ୍ୟାୟରେ ହବ, କେବେ ଭୋଟିଂ ହବ, ଏ ସମ୍ପର୍କରେ ବିଧିବଦ୍ଧ ସୂଚନା ଦେବେ। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି 5 ରାଜ୍ୟର ଯୋଉ ବିଧାନସଭା ନିର୍ବାଚନ ପାଇଁ କେନ୍ଦ୍ର ନିର୍ବାଚନ ଆୟୋଗ ତାରିଖ ଘୋଷଣା କରିବା ସହିତ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି। ଠିକ ଓଡ଼ିଶାରେ ମଧ୍ୟ ଯୋଉ ପଞ୍ଚାୟତ ନିର୍ବାଚନ ତାରିଖ ଆଜି ଘୋଷଣା ହଉଛି, ଏଠି ମଧ୍ୟ ରାଜ୍ୟ ନିର୍ବାଚନ କମିଶନର ଠିକ ସେଇ ଢଙ୍ଗରେ କେନ୍ଦ୍ର ପରି, କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପରି ଏଠି ମଧ୍ୟ ଏକ ଗାଇଡଲାଇନ ଜାରି କରିବେ ଯେ କିଭଳି ଭାବରେ ଏଇ ଯୋଉ ପଞ୍ଚାୟତ ନିର୍ବାଚନ ହବ, ଏ ପଞ୍ଚାୟତ ନିର୍ବାଚନ ସମୟରେ ନାମାଙ୍କନ ପତ୍ର ଦାଖଲଠୁ ଆରମ୍ଭ କରିକି ଭୋଟିଂ ପର୍ଯ୍ୟନ୍ତ ଆଉ କାଉଣ୍ଟିଂ ପର୍ଯ୍ୟନ୍ତ କଣ କଣ କୋଭିଡ କଟକଣା ସବୁ ରହିବ, କେମିତି ରହିବ, ସେ ସମ୍ପର୍କରେ ସବିଶେଷ ସୂଚନା ଆଜି ରାଜ୍ୟ ନିର୍ବାଚନ କମିଶନର ଦେବେ। ଯୋଉ ଯଦି ଆପଣ କେନ୍ଦ୍ର ନିର୍ବାଚନ ଆୟୋଗଙ୍କର କଟକଣା ଦେଖିବା, ଗାଇଡଲାଇନ ଯୋଉ ଦେଖିବା, ତାହେଲେ ରାଲି ଠାରୁ ଆରମ୍ଭ କରିକି ସଭା ଏଗୁଡ଼ିକ ଉପରେ କଟକଣା ଲଗେଇଛନ୍ତି ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ। ତ ଏ କ୍ଷେତ୍ରରେ ଓଡ଼ିଶାରେ ଯେହେତୁ ବର୍ତ୍ତମାନ ଆପଣ ଦେଖିବେ ସ୍ଥିତି ଦିନକୁ ଦିନ କୋଭିଡ ଉପରମୁହାଁ ହଉଛି, ତେଣୁ ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ନିର୍ବାଚନ ମଧ୍ୟ ଗତକାଲି ସୂଚନା ଦେଇଥିଲେ ଯେ ଯୋଉ 5 ରାଜ୍ୟର ବିଧାନସଭା ନିର୍ବାଚନରେ ଯୋଉ କଟକଣା Covid Election Commission of India ଯୋଉ କଟକଣା ଯାଇଛନ୍ତି ତାକୁ ଅନୁଧ୍ୟାନ କରାଯାଉଛି, ସେଇ ଅନୁସାରେ ମଧ୍ୟ ଓଡ଼ିଶାରେ କରାଯିବ। ଆଜି ଯୋଉ ପ୍ରେସ ମିଟ୍ କରୁଛନ୍ତି ସେ ପ୍ରେସ ମିଟ୍ରେ ଏ ସମ୍ପର୍କରେ ସବିଶେଷ ସୂଚନା ଦେବେ ଯେ ନାମାଙ୍କନ ଦାଖଲ ଭରିବାକୁ ଗଲାବେଳେ କେତେ ଜଣ ଲୋକଙ୍କୁ ଜଣେ ପ୍ରାର୍ଥୀ ନେଇକି ଯାଇପାରିବେ, ରାଲିକୁ ଅନୁମତି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି ରାଲିକୁ ଅନୁମତି ମିଳିବ ନାହିଁ, ସଭାକୁ, ବଡ ବଡ ସଭାକୁ କୌଣସି ଅନୁମତି ମିଳିବ ନାହିଁ। ଦ୍ୱିତୀୟ କଥା ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ବିଧିବତ ଭାବରେ ଆଉ କିଛି ସମୟ ପରେ, କାରଣ ଦିନ 11:30 ସମୟରେ ପ୍ରେସମିଟ୍ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନ, ସେ ସମ୍ପର୍କରେ ବିଧିବତ ଭାବରେ ସୂଚନା ଦେବେ। କିନ୍ତୁ ଏତିକି କୁହାଯାଇପାରେ, କଟକଣା ଯୁକ୍ତ କୋଭିଡ କଟକଣା ଯୁକ୍ତ ଏ ନିର୍ବାଚନ ପରିଚାଳନା କରିବାକୁ ରାଜ୍ୟ ନିର୍ବାଚନ କମିଶନ ଯାଉଛନ୍ତି। ଆଉ ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ଆଜି ଜାରି କରିବେ। ଆଉ ଯଦି ଆପଣ ଦେଖିବେ, ସେ ବାବଦରେ ସବିଶେଷ ସୂଚନା ଦେବେ।
ବିଲକୁଲ, ସବିଶେଷ ସୂଚନାକୁ ଅପେକ୍ଷା ରହିବ। ଯେମିତି ପ୍ରୀତିକାନ୍ତ ଆପଣ କହିଲେ, କେନ୍ଦ୍ର ନିର୍ବାଚନ ଆୟୋଗ ଯେଭଳି ଭାବରେ କଟକଣା ରଖିଛନ୍ତି ନିର୍ବାଚନରେ ଏବଂ ଯେମିତିକି କାଲି ବି ନିଜେ ଆଦିତ୍ୟ ପ୍ରସାଦ ପାଢ଼ୀ, ଯିଏ ରାଜ୍ୟ ନିର୍ବାଚନ କମିଶନର ଅଛନ୍ତି, ସେ ବି କହିଥିଲେ ଯେ କେନ୍ଦ୍ରର ଗାଇଡଲାଇନକୁ ଆଧାର କରି ପଞ୍ଚାୟତ ନିର୍ବାଚନ ପାଇଁ ଗାଇଡଲାଇନ ପ୍ରସ୍ତୁତ କରାଯାଉଛି। ଯେମିତିକି ନାମାଙ୍କନ ଦାଖଲ କଥାଟି ଆପଣ କହିଲେ ପ୍ରୀତିକାନ୍ତ, ବଡ଼ କଥା ହେଉଛି ସୁବିଧା ଆପ୍ ଜରିଆରେ ନାମାଙ୍କନ ଦାଖଲର ସୁବିଧା କରାଯାଇଥିଲା କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ପକ୍ଷରୁ। ତ ସେଭଳି ଓଡ଼ିଶାରେ ବି ନାମାଙ୍କନ ଦାଖଲ ପାଇଁ ଅନଲାଇନ ବ୍ୟବସ୍ଥା ହୋଇପାରେ, ଏ ଦିଗରେ ବି ଫୋକସ୍ କରିପାରନ୍ତି।
ଦେଖନ୍ତୁ, ଯେତେବେଳେ କଟକଣା ରହିବ, ସେଥିପାଇଁ ଯୋଉ ନୂଆ ଟେକ୍ନୋଲୋଜି ଅଛି ତାକୁ ମଧ୍ୟ ବ୍ୟବହାର କରିବା ପାଇଁ ବା ପ୍ରୟୋଗ କରିବା ପାଇଁ ପ୍ରୟାସ କରିବେ। କିନ୍ତୁ ବିଧିବତ ଭାବରେ ଦିନ 11:30 ସମୟରେ ଜଣା ପଡିବ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେତିକି ସୂଚନା ମିଳିଛି, ଦିନ 11:30 ସମୟରେ ପ୍ରେସମିଟ୍ କରିବେ ରାଜ୍ୟ ନିର୍ବାଚନ କମିଶନ। କିନ୍ତୁ ତା ପୂର୍ବରୁ ଯୋଉ ସୂଚନା ରହିଛି ସେ ବାବଦରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ପଞ୍ଚାୟତ ନିର୍ବାଚନ ହବ, 5ଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହୋଇପାରେ। ସେହିଭଳି ଯୋଉ କାଉଣ୍ଟିଂ, କାରଣ ଆପଣ ଜାଣିଛନ୍ତି ଏଥର କାଉଣ୍ଟିଂଟା ସେଣ୍ଟ୍ରାଲ କାଉଣ୍ଟିଂ ହଉଛି, ବ୍ଲକ ସ୍ତରରେ କାଉଣ୍ଟିଂ ହବ। ସେଥିପାଇଁ ଷ୍ଟ୍ରଙ୍ଗ ରୁମ ବ୍ଲକ ସ୍ତରରେ ସବୁ କରାଯାଇଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କାଉଣ୍ଟିଂ ତିନୋଟି ପର୍ଯ୍ୟାୟରେ ବା ତିନୋଟି ପର୍ଯ୍ୟାୟରେ ହେଇପାରେ। କିନ୍ତୁ ଆମକୁ ଦିନ 11:30 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, ବିଧିବତ ଭାବରେ
ବିଲକୁଲ, 11:30କୁ ଅପେକ୍ଷା କରିବାକୁ ପଡିବ। 11:30ରେ ରାଜ୍ୟ ନିର୍ବାଚନ କମିଶନଙ୍କ ପ୍ରେସମିଟ୍ ରହୁଛି ଏବଂ କଣ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ପ୍ରେସମିଟ୍ କରୁଛନ୍ତି ରାଜ୍ୟ ନିର୍ବାଚନ କମିଶନ, ତା ଉପରେ ସମସ୍ତଙ୍କ ଫୋକସ୍ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଏ ସମ୍ପର୍କରେ ଆମକୁ ଦଉଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଡାକିଲେ ରାଜ୍ୟ ନିର୍ବାଚନ କମିଶନର ଏବଂ 11:30 ପାଇଁ ପ୍ରେସମିଟ୍ ଡାକିଛନ୍ତି। 11:30ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଗୀତା ଗୋବିନ୍ଦ ସଦନରେ ଇଏ ପ୍ରେସମିଟ୍ ହେବ ଏବଂ ବିସ୍ତୃତ ଗାଇଡଲାଇନ କ'ଣ ଆସୁଛି ନିହାତି ଭାବରେ ତା ଉପରେ ନଜର ରହୁଛି। ପଞ୍ଚାୟତ ନିର୍ବାଚନ ପାଇଁ ଆଜି ଘୋଷଣା ହେବ ତାରିଖ, ଯାହା ସୂଚନା ରହୁଛି। ମଣିଷ ଦେହରେ ଲାଗିଲା ଘୁଷୁରୀ ହାର୍ଟ। ପୃଥିବୀରେ ପ୍ରଥମ ବିରଳ heart transplant operation. Genetically modified ଘୁଷୁରୀର heart ମଣିଷ ଦେହରେ ଲାଗିଲା। ଆମେରିକାର ମେରିଲ୍ୟାଣ୍ଡ ୟୁନିଭର୍ସିଟିର ଡାକ୍ତରମାନେ କଲେ ଏହି ବିରଳ ଅପରେସନ। ଏହି ଅପରେସନ ବହୁ ସମ୍ଭାବନା ସୃଷ୍ଟି କରିଛି। ଅର୍ଗାନ ଫେଲ୍ କରୁଥିବା ରୋଗୀଙ୍କ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହୋଇଛି ଏହି ଅପରେସନ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଯେଭଳି ଭାବରେ ମଣିଷ ଦେହରେ ଘୁଷୁରୀ ହାର୍ଟ ଲଗାଯାଇଛି, ଇଏ ଅନେକ ସମ୍ଭାବନା ସୃଷ୍ଟି କରୁଛି, କାହିଁକିନା ଇଏ ଗୋଟିଏ ବିରଳ ଟ୍ରାନ୍ସପ୍ଲାଣ୍ଟେସନ ଆମେ କହିପାରିବା।
ବହୁତ ଧନ୍ୟବାଦ। ଏଟା ନିଶ୍ଚିତ କଥା ଯେ ପୃଥିବୀରେ ପ୍ରଥମ ହାର୍ଟ ଟ୍ରାନ୍ସପ୍ଲାଣ୍ଟ 1968 ମସିହାରେ କ୍ରିଷ୍ଟିଆନ ବର୍ନାର୍ଡ ସାଉଥ ଆଫ୍ରିକାର ହସ୍ପିଟାଲରେ କରିଥିଲେ। ତାପରେ ଇଏ ବହୁତ ସମ୍ଭାବନା ସୃଷ୍ଟି କଲା ଯେ ଶେଷ ଅବସ୍ଥାରେ ପହଞ୍ଚିଥିବା ହୃଦରୋଗ ରୋଗୀଙ୍କ ପାଇଁ ଏବଂ ବର୍ତ୍ତମାନ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପୃଥିବୀର ବିଭିନ୍ନ ହସ୍ପିଟାଲରେ ଏବଂ ଆମ ଦେଶରେ ବି ବର୍ତ୍ତମାନ ହଉଛି। କିନ୍ତୁ ଇଏ ଯୋଉ ମେରିଲ୍ୟାଣ୍ଡ ୟୁନିଭର୍ସିଟିରେ ଯାହା କଲେ, ସେମାନେ ଗୋଟେ ଘୁଷୁରୀର ହାର୍ଟ ଜେନେଟିକାଲି ମଡିଫାଏ କରିକି ଦେବାରୁ ଏଇଟା ବର୍ତ୍ତମାନ ଏଇଟା ଯଦି ସକ୍ସେସଫୁଲ ହେଇଗଲା, ନ୍ୟାଚୁରାଲି ଆମକୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ପାଇଁ ଯୋଉ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅର୍ଗାନ ଖୁବ ଶୀଘ୍ର ମିଳିଯିବ ଏବଂ ଆମ ଏଇ ବହୁତ ସମ୍ଭାବନା ଏବଂ ଶେଷ ଅବସ୍ଥାରେ ପହଞ୍ଚିଥିବା ହୃଦରୋଗ ରୋଗୀଙ୍କ ପାଇଁ ବହୁତ ସୁଯୋଗ ଜୁଟିଲା।
ଆଜ୍ଞା ଡକ୍ଟର ମିଶ୍ର, ଯେମିତି ଆପଣ କହିଲେ, ଇଏ ଅନେକ ସମ୍ଭାବନା ବର୍ତ୍ତମାନ ସୃଷ୍ଟି କରିଛି ଏବଂ ଯେତେବେଳେ ଅନେକ କେସେସ୍ ଆମେ ଦେଖିଥାଉ, ଅନେକ ଅର୍ଗାନ ଲୋକଙ୍କର ଫେଲୁଅର ହେଉଛି, ତ ସେଇ କ୍ଷେତ୍ରରେ ଇଏ ଗୋଟିଏ ବଡ଼ ସୁଯୋଗ ସୃଷ୍ଟି କରୁଛି, ବଡ଼ ସମ୍ଭାବନା ସୃଷ୍ଟି କରୁଛି ଏବଂ ମଣିଷଙ୍କ ଦେହରେ ଯେତେବେଳେ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି ହାର୍ଟକୁ, ଘୁଷୁରୀର ହାର୍ଟ ଯେତେବେଳେ ମଣିଷ ଦେହରେ ଟ୍ରାନ୍ସପ୍ଲାଣ୍ଟ ହେଇପାରୁଛି, ତ ନିହାତି ଭାବରେ ମଣିଷମାନଙ୍କର ବଞ୍ଚିବା ବଞ୍ଚାଇବା ସମ୍ଭାବନା ବି ଡାକ୍ତରମାନଙ୍କ ପାଖରେ ଏଇ ଗୋଟେ ସମ୍ଭବ। ୟାକୁ କରିକି ଦେଖେଇଛନ୍ତି ଆମେରିକାର ଡାକ୍ତରମାନେ।
ହଁ, ଏଇଟା ନିଶ୍ଚିତ କଥା, because ଆମେ ଜାଣିଛୁ ଯେ ହୃଦରୋଗୀ ମାନେ ଯୋଉ ହାର୍ଟ ଫେଲିଓରର ଶେଷ ଅବସ୍ଥାରେ ଯେଉଁମାନେ ପହଞ୍ଚିଥାନ୍ତି, ସେମାନଙ୍କ ପାଇଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହଉଛି ଗୋଟିଏ ଅଲ୍ଟରନେଟିଭ, ଗୋଟିଏ ମାନେ ବଞ୍ଚିବା ପାଇଁ ଗୋଟେ ଆଶା। ଏବଂ ଏଥିପାଇଁ ଆମକୁ ଅର୍ଗାନ ମିଳେ ନା। ଯଦି ଆମେ ଘୁଷୁରୀ ଜେନେଟିକାଲି ମଡିଫାଏଡ ହାର୍ଟକୁ ଆମେ ଲଗେଇ ପାରିଲୁ ଏବଂ ଏଇଟା ସକ୍ସେସଫୁଲ ହେଇଗଲା, ତାହେଲେ ଇଏ ଟେକ୍ନୋଲୋଜି ଅଧିକାଂଶ ଦେଶରେ ଆରମ୍ଭ ହେଇପାରିବ ଏବଂ ଆମକୁ ଯୋଉ ଅର୍ଗାନ ସର୍ଟେଜ ଥାଏ, ଅର୍ଗାନ ସର୍ଟେଜରୁ ଆମକୁ ରକ୍ଷା ମିଳିବ।
ଆଜ୍ଞା, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ। ପୃଥିବୀର ପ୍ରଥମ ବିରଳ ଇଏ ହାର୍ଟ ଟ୍ରାନ୍ସପ୍ଲାଣ୍ଟ ଅପରେସନ, ଯେ ମଣିଷ ଦେହରେ ଘୁଷୁରୀର ହାର୍ଟ ଲଗାଇଛନ୍ତି ଡାକ୍ତର, ଇଏ ଅନେକ ସମ୍ଭାବନା ବି ସୃଷ୍ଟି କରୁଛି। ସାରା ବିଶ୍ୱରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ସଂକ୍ରମଣ। ଗତ ସପ୍ତାହରେ 6 ଗୁଣା ବୃଦ୍ଧି ପାଇଛି ସଂକ୍ରମଣ। ଗତ 24 ଘଣ୍ଟାରେ 1,79,723 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହିତ 146 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗୋଟିଏ ଦିନରେ 13% ବୃଦ୍ଧି ହୋଇଛି ସଂକ୍ରମଣ ମାମଲା। ଆକ୍ଟିଭ କେସ୍ 7 ଲକ୍ଷ ଟପିଛି। 24 ଘଣ୍ଟାରେ ସକ୍ରିୟ ମାମଲାରେ 1,33,008କୁ ବୃଦ୍ଧି ପାଇଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 3 କୋଟି 57 ଲକ୍ଷକୁ ବୃଦ୍ଧି ପାଇଛି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4033ରେ ପହଞ୍ଚିଛି। ସପ୍ତାହକରେ 6 ଗୁଣା ବଢ଼ିଛି ସଂକ୍ରମଣ। ଗତ ଡିସେମ୍ବର 27ରୁ ଜାନୁଆରୀ 2 ମଧ୍ୟରେ 1,02,330 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗତ ଜାନୁଆରୀ 9 ତାରିଖରେ 6,38,872 ସଂଖ୍ୟା ରହିଥିଲା। ଦୈନିକ ପଜିଟିଭ ହାର 13.29% ଏବଂ ସାପ୍ତାହିକ ପଜିଟିଭ ହାର 7.92% ରହିଛି। ଦେଶରେ ସକ୍ରିୟ ମାମଲା ମୋଟ ସଂକ୍ରମଣ ମାମଲାର 2.03%। ତେବେ ଅନ୍ୟପକ୍ଷେ ଜାତୀୟ ଆରୋଗ୍ୟ ହାର 96.62%। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯେଭଳି ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ଗତ ସପ୍ତାହକରେ 6 ଗୁଣା ବୃଦ୍ଧି ପାଇଛି, ଇଏ ନିହାତି ଭାବରେ ଗୋଟେ ପ୍ରକାରର ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି।
ନିଶ୍ଚିତ ଭାବରେ ଦୀପ୍ତି, ଯେଉଁଭଳି ଭାବରେ ସପ୍ତାହରେ ସଂକ୍ରମଣର ଯୋଉ ବୃଦ୍ଧି 6 ଗୁଣା ରହୁଛି, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ। କିନ୍ତୁ ଗଲା 24 ଘଣ୍ଟାରେ ଆମେ ଯଦି ଦେଖିବା, ଯୋଉ ନୂଆ ଡାଟା ଅନୁସାରେ ମୁଁ ବର୍ତ୍ତମାନ କହୁଛି ଆପଣଙ୍କୁ, ଗଲା 24 ଘଣ୍ଟାରେ 1,68,063 ଜଣ ସାରା ଦେଶରେ ଆକ୍ରାନ୍ତ ହେଇଛନ୍ତି। 1,79,000 ତା ପୂର୍ବ ଦିନ ହେଇଥିଲେ ଏବଂ 1,68,063ରୁ 69,959 ଜଣ ଠିକ ହୋଇ ଘରକୁ ମଧ୍ୟ ଯାଇଛନ୍ତି ଏବଂ 277 ଲୋକଙ୍କର ଡେଥ୍ ହେଇଛି। ତା ପୂର୍ବରୁ 1,79,000 ପ୍ଲସ୍ ଆକ୍ରାନ୍ତ ହେଇଥିଲେ ଏବଂ 146 ଜଣଙ୍କର ମୃତ୍ୟୁ ଘଟିଥିଲା। ଆଜି କଥା ଯଦି ଆମେ ଦେଖିବା, 1,68,063 ଜଣ ଆକ୍ରାନ୍ତ, 69,959 ଠିକ ହେଇଛନ୍ତି ଏବଂ 277 ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। ସେଇ ହିସାବରେ ଆମେ ଦିଲ୍ଲୀ କଥା ଯଦି ଦେଖିବା, ଗତକାଲି 22,000 ସଂକ୍ରମିତ ହେଇଥିଲେ, ଆଜି କିନ୍ତୁ 19,000କୁ ଖସି ଆସିଛି। ଏକ୍ସପର୍ଟ ମାନେ କହୁଛନ୍ତି 15 ସୁଦ୍ଧା ଦିଲ୍ଲୀରେ ହୁଏତ ପିକ୍ ଲାଗିବ। କିନ୍ତୁ ସମଗ୍ର ଦେଶ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ଯୋଉଭଳି ଭାବରେ ମୃତ୍ୟୁ ସଂଖ୍ୟା ବଢି ବଢି ଚାଲିଛି, ଯୋଉଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିଛି ଏବଂ ରିକଭରି ରେଟ୍ ମଧ୍ୟ ବଢି ଚାଲିଛି, ଯେମିତି ଆପଣ ଦୀପ୍ତି କହିଲେ, ସମଗ୍ର ଦେଶରେ 96%ରୁ ଉର୍ଦ୍ଧ୍ୱ ରିକଭରି ରେଟ୍ ମଧ୍ୟ ରହିଛି।
ବିଲକୁଲ, ନିହାତି ଭାବରେ ସଂକ୍ରମଣ ନିହାତି ଭାବରେ ଚିନ୍ତାଜନକ ପରିସ୍ଥିତି ଗୋଟେ ପ୍ରକାର ଉତ୍ପନ୍ନ କରୁଛି ଏବଂ ୟା ଉପରେ ନିହାତି ଭାବରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ। ରାଜ୍ୟରେ ପୁଣି କରୋନାର ଲମ୍ବା ଡିଆଁ। ଗତ 24 ଘଣ୍ଟାରେ ଆଉ 7071 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 2226, କହିପାରିବା 2226 ନୂଆ କେସ୍ ରହିଛି ଖୋର୍ଦ୍ଧାରୁ। ସୁନ୍ଦରଗଡ଼ରୁ 1147, ସମ୍ବଲପୁରରୁ 609, କଟକରୁ 505 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆକ୍ଟିଭ କେସ୍ ରହିଛି 27,216। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଇଏ ସବୁ ରେକର୍ଡ ବ୍ରେକ୍ କରିଛି, କାହିଁକି ନା ଗୋଟେ ଲମ୍ବା ଡିଆଁ ଆମେ କହିପାରିବା, 7000 ଉପରେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବିଶେଷ କରି ଖୋର୍ଦ୍ଧା ଏବଂ କଟକ ପୁଣି ଏ ଚିନ୍ତା ବଢ଼ାଉଛନ୍ତି ଏବଂ ସୁନ୍ଦରଗଡ଼ ବି।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଦେଖିବେ ଗତ 3-4 ଦିନ ଭିତରେ ଗୋଟେ ଲମ୍ବା ଡିଆଁ ମାରିଛି କରୋନା ପଜିଟିଭ ସଂଖ୍ୟା ଏବଂ 7071, ଯେତେବେଳେ 69,068 ଟେଷ୍ଟ ହେଇଥିଲା ସେତେବେଳେ 7071 ପଜିଟିଭ ଚିହ୍ନଟ ହେଇଛନ୍ତି। ଗତକାଲି ଏଇ ଫିଗର ଥିଲା 4829 ଏବଂ ତା ପୂର୍ବ ଦିନ 4714 ଏବଂ 5000 ଭିତରେ ଥିଲା। କିନ୍ତୁ ଆଜି ଆପଣ ଦେଖିବେ ପ୍ରାୟ 2000 ଉର୍ଦ୍ଧ୍ୱ ଅଧିକ ପଜିଟିଭ ଚିହ୍ନଟ ହେଇଛନ୍ତି ରାଜ୍ୟରେ ଏବଂ ପଜିଟିଭ ରେଟ୍ 10.24 ରହିଛି।
ଏ ନିଶ୍ଚିତ ରୂପେ ଚିନ୍ତାର କାରଣ, ଯୋଉଥିରେ କି ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା, ସମ୍ବଲପୁର ଏଇଭଳି ଯୋଉ କିଛି ଜିଲ୍ଲା ଅଛି ଅଧିକ ଚିନ୍ତାର କାରଣ। ଏବଂ ଯଦି ଆପଣ ଦେଖିବେ, କଟକରେ 505 ଏବଂ ଖୋର୍ଦ୍ଧାରେ 2226, 2000ରୁ ଉର୍ଦ୍ଧ୍ୱ ଖୋର୍ଦ୍ଧା ଜିଲ୍ଲାରେ ହିଁ କେବଳ ଚିହ୍ନଟ ହେଇଛନ୍ତି, ଯାହାକି ଚିନ୍ତାର କାରଣ। ଏବଂ ବାରମ୍ବାର ରାଜ୍ୟ ସରକାର କହି ଆସୁଛନ୍ତି, ନିବେଦନ କରି ଆସୁଛନ୍ତି, ବିଭିନ୍ନ ପ୍ରଶାସନିକ ଅଧିକାରୀ, ଜିଲ୍ଲା ପ୍ରଶାସନ କହି ଆସୁଛନ୍ତି ଯେ ଆପଣମାନେ କୋଭିଡ କଟକଣାକୁ ମାନନ୍ତୁ। ରାଜ୍ୟ ସରକାର ଉଭୟ ଜୀବନ ଏବଂ ଜୀବିକାକୁ ଗୁରୁତ୍ୱ ଦଉଛନ୍ତି। ସେ ଦୃଷ୍ଟିରୁ ଲକଡାଉନ ସଟଡାଉନ କରାଯାଇନି, କେବଳ ନାଇଟ୍ କର୍ଫ୍ୟୁ ସହରାଞ୍ଚଳରେ କରାଯାଇଛି। ଏବଂ ଏଇ ଯୋଉ ନୂଆ ପଜିଟିଭ 7071 ହେଇଛି, ଯୋଉଥିରେ କି 18 ବର୍ଷ ମଧ୍ୟରେ 707 ରହିଛନ୍ତି ଏବଂ କ୍ୱାରେଣ୍ଟାଇନରୁ 4128, କିନ୍ତୁ ଲୋକାଲ କଣ୍ଟାକ୍ଟ ରହିଛନ୍ତି ପାଖାପାଖି 3243। ଏବଂ ବାଲେଶ୍ୱରରେ 198, ବଲାଙ୍ଗୀରରେ 190, କଟକ 505, ଗଞ୍ଜାମ 111, ଝାରସୁଗୁଡ଼ା 143, ଖୋର୍ଦ୍ଧା 2226 ସର୍ବାଧିକ ରେକର୍ଡ, କୋରାପୁଟ 107, ମୟୂରଭଞ୍ଜ 201, ନବରଙ୍ଗପୁର 95, ସମ୍ବଲପୁର 609। ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ଖୋର୍ଦ୍ଧା, କଟକ ଏବଂ ସମ୍ବଲପୁର ଏ ତିନୋଟି ଜିଲ୍ଲା ନିଶ୍ଚିତ ରୂପେ ଗୋଟେ ବଡ ଚିନ୍ତାର କାରଣ। ଏବଂ ଏ କ୍ଷେତ୍ରରେ ଲୋକଙ୍କର ନିଶ୍ଚିତ ଭାବେ ଏ ସତର୍କତା, ସଚେତନତାର ଆବଶ୍ୟକତା ରହିଛି। ଏବଂ ଆକ୍ଟିଭ କେସ୍ ସଂଖ୍ୟା ରାଜ୍ୟରେ 27,216ରେ ପହଞ୍ଚିଛି ଏବଂ ରିକଭର ସଂଖ୍ୟା ଯଦିଓ ଭଲ ରହୁଛି ବିଗତ ଦିନ ମାନେ ବା ଦ୍ୱିତୀୟ ଲହରରେ ଯଦି ଆପଣ ଦେଖିବେ, ତୃତୀୟ ଲହରରେ, ଏବଂ ସିମ୍ପଟମ ଯଦି ଅଧିକ ଜଣା ପଡୁନାହିଁ ଲୋକଙ୍କୁ, ଯୋଉମାନେ ପଜିଟିଭ ଚିହ୍ନଟ ହଉଛନ୍ତି ସେମାନଙ୍କୁ ହସ୍ପିଟାଲ ଯିବାକୁ ପଡୁନାହିଁ। କିନ୍ତୁ ଆମକୁ ସତର୍କ ହେବାକୁ ପଡିବ, ସଚେତନ ହେବାକୁ ପଡିବ। ଅନ୍ୟପଟରେ ଓମିକ୍ରନ ଯାହାକି 100 ଅତିକ୍ରାନ୍ତ କଲାଣି ରାଜ୍ୟରେ, ସିଏ ମଧ୍ୟ ଚିନ୍ତାର କାରଣ। ଏ ଦୃଷ୍ଟିରୁ ନିଶ୍ଚିତ ରୂପେ ଯଦି ଆପଣମାନେ ସତର୍କ ରହିବେ, ସଚେତନ ରହିବେ, ତେଣୁ ଆମେ ମୁକାବିଲା କରିପାରିବା। କୋଭିଡର ମୁକାବିଲା ହିଁ ସବୁଠାରୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ସରକାରଙ୍କ ପାଇଁ, ପ୍ରଶାସନ ପାଇଁ। ସେ ଦୃଷ୍ଟିରୁ ଜନସାଧାରଣଙ୍କ ସହଭାଗିତା, ସହଯୋଗିତା ଏ କ୍ଷେତ୍ରରେ ନିହାତି ଆବଶ୍ୟକତା ରହୁଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ବିଭୂତି, ଯେମିତି ଆପଣ କହୁଥିଲେ, ଲୋକମାନଙ୍କର ସହଯୋଗ ଏବଂ ସହଭାଗିତା ଏଠି ଗୋଟେ ବଡ଼ ରୋଲ ପ୍ଲେ କରୁଛି, କାହିଁକିନା ଲୋକମାନଙ୍କର ବିନା ସହଯୋଗରେ ଇଏ ବ୍ରେକ୍ ଲଗାଇବା, କରୋନା ସଂକ୍ରମିତଙ୍କ ବର୍ଦ୍ଧିତ ସଂଖ୍ୟା ଯାହା ରହୁଛି, ଏଥିରେ ବ୍ରେକ୍ ଲଗାଇବା ଗୋଟେ ପ୍ରକାରର କଷ୍ଟସାଧ୍ୟ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ। ଦୁଇ କେନ୍ଦ୍ରମନ୍ତ୍ରୀ ଓ ଦୁଇ ମୁଖ୍ୟମନ୍ତ୍ରୀଙ୍କୁ କରୋନା। ବିଜେପି ସଭାପତି ଜେପି ନଡ୍ଡାଙ୍କ ସମେତ ଦୁଇ କେନ୍ଦ୍ରମନ୍ତ୍ରୀ ଓ ଦୁଇ ମୁଖ୍ୟମନ୍ତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନଡ୍ଡା ସଂକ୍ରମିତ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ବର୍ତ୍ତମାନ ସୁସ୍ଥ ଥିବା କହିଛନ୍ତି, କିନ୍ତୁ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ସେ ହୋମ୍ ଆଇସୋଲେସନରେ ଅଛନ୍ତି। ସେଭଳି ଦୁଇ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଅଜୟ ଭଟ୍ଟ ଏବଂ ଦୁଇ ମୁଖ୍ୟମନ୍ତ୍ରୀ ହେଲେ ବିହାରର ନୀତିଶ କୁମାର ଓ କର୍ଣ୍ଣାଟକର ବାସବରାଜ ବୋମାଇ। ସେଭଳି ସିପିଏମ୍ ନେତା ପ୍ରକାଶ କରାତ ଓ ବୃନ୍ଦା କରାତ ମଧ୍ୟ ସଂକ୍ରମିତ ହୋଇଛନ୍ତି। ପ୍ରେମ ହେଲା କାଳ, ପ୍ରେମିକାକୁ ହତ୍ୟା କରି ଚମ୍ପଟ ମାରିଲା ପ୍ରେମିକ। 12 ଘଣ୍ଟା ପରେ ଉଦ୍ଧାର ହେଲା ମୃତଦେହ। ମୃତ ଯୁବତୀ ପୁରୀ ଜିଲ୍ଲା ବ୍ରହ୍ମଗିରି ଥାନା ଅନ୍ତର୍ଗତ ଲୋକନାଥ ପଲେଇଙ୍କ ଝିଅ ସୁରେଖା ପଲେଇ। ଭରତପୁର ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସୁରେଖାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରୁଛି ପୋଲିସ। ଏଥିରେ ପ୍ରେମିକ ସହ ଏକାଧିକ ଯୁବକଙ୍କ ସମ୍ପୃକ୍ତି ଥିବା ନେଇ ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ ସୁରେଖା ଓ ତାଙ୍କ ସମ୍ପର୍କୀୟ ଭଉଣୀ ଭୁବନେଶ୍ୱର ତାରିଣୀ ବସ୍ତିରେ ଭଡ଼ାରେ ରହୁଥିଲେ। ସୁରେଖା ଏକ ବ୍ୟୁଟି ପ୍ରଡକ୍ଟ କମ୍ପାନୀରେ ମାର୍କେଟିଂରେ କାମ କରୁଥିଲେ। ଯୁବତୀ ଜଣକ ଭରତପୁର ତାରିଣୀ ବସ୍ତିରେ ରହୁଥିବା ବେଳେ ସାମ୍ନାରେ ରହୁଥିବା ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ବଢ଼ିଥିଲା। ବିବାହ ପାଇଁ ସ୍ୱପ୍ନ ଦେଖାଇଥିଲେ। ତେବେ ଗତକାଲି ରାତିରେ ତାଙ୍କ ପୁରୁଷ ବନ୍ଧୁ ଓ ଅନ୍ୟ 4 ଜଣ ଘର ନିକଟରେ ଭୋଜି କରିଥିଲେ। ନିଶାର ବଶବର୍ତ୍ତୀ ହୋଇ ଯୁବତୀଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ତାଙ୍କ ବେକ ଓ ଜଙ୍ଘରେ ଦାଗ ରହିଛି। ସାଇଣ୍ଟିଫିକ୍ ଟିମ୍ ସୁରେଖାଙ୍କ ମୋବାଇଲ ଫୋନ୍, ଘର ଭିତରୁ କିଛି ନମୁନା ଓ ଫିଙ୍ଗର ପ୍ରିଣ୍ଟ ଓ ଦରପୋଡ଼ା କାଠ ଜବତ କରି ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ ଆରମ୍ଭ କରିଛି। କିଟ୍ ବିଶ୍ୱବିଦ୍ୟାଳୟ ଓ ଭୁବନେଶ୍ୱର ସ୍ଥିତ କେନ୍ଦ୍ରୀୟ ମଧୁରଜଳ ଜୀବପାଳନ ଗବେଷଣା ଅନୁଷ୍ଠାନ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ କୁଳପତି ପ୍ରଫେସର ସସ୍ମିତା ରାଣୀ ସାମନ୍ତ ଏହି ବୁଝାମଣାପତ୍ରରେ ସ୍ୱାକ୍ଷର କରିଥିବା ବେଳେ ସିଫା ପକ୍ଷରୁ ସିଫାର ନିର୍ଦ୍ଦେଶକ ଡକ୍ଟର ସରୋଜ କୁମାର ସ୍ୱାଇଁ ସ୍ୱାକ୍ଷର କରିଥିଲେ। ଏହି ବୁଝାମଣା ଅନୁସାରେ ଉଭୟ ଅନୁଷ୍ଠାନ ମିଳିତ ଭାବେ ଶିକ୍ଷା, ଗବେଷଣା ଓ ଛାତ୍ର ଅଧ୍ୟାପକ ବିନିମୟ ଦିଗରେ କାର୍ଯ୍ୟ କରିବେ। ଏହି ଅବସରରେ ସୂଚନା ଦେଇ କୁଳପତି ପ୍ରଫେସର ସସ୍ମିତା ସାମନ୍ତ କହିଛନ୍ତି, କିଟ୍ ବିଶ୍ୱବିଦ୍ୟାଳୟରେ ଏକ ଟେକ୍ନୋଲୋଜି ବିଜନେସ୍ ଇକ୍ୟୁବେସନ କେନ୍ଦ୍ର ରହିଛି। ଏଠାରେ ବହୁ ଛାତ୍ରଛାତ୍ରୀ ଓ ଉଦ୍ୟୋଗୀଙ୍କୁ ସେମାନଙ୍କ ପ୍ରକଳ୍ପ ପାଇଁ ଆବଶ୍ୟକ ବୈଷୟିକ ସହାୟତା ଯୋଗାଇ ଦିଆଯାଉଛି। ସେହିପରି କିଟ୍ ରୁରାଲ ମ୍ୟାନେଜମେଣ୍ଟର ଛାତ୍ରଛାତ୍ରୀମାନେ ଗ୍ରାମାଞ୍ଚଳ ବିକାଶ ଭିତ୍ତିକ ବିଭିନ୍ନ ପ୍ରକଳ୍ପ, ବିଶେଷକରି ମତ୍ସ୍ୟ ଓ ପଶୁପାଳନ ଉପରେ ଅନେକ ଗବେଷଣା କରୁଛନ୍ତି। ଏହି ବୁଝାମଣା ଫଳରେ ଉଭୟ ଅନୁଷ୍ଠାନ ଉପକୃତ ହୋଇପାରିବେ ବୋଲି ପ୍ରଫେସର ସାମନ୍ତ କହିଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସିଫାର ପ୍ରମୁଖ ବୈଜ୍ଞାନିକ ଡକ୍ଟର ମୃଣାଲ ସାମନ୍ତ, ଡକ୍ଟର ପିକେ ସାହୁ, ମୁଖ୍ୟ ପ୍ରଶାସନିକ ଅଧିକାରୀ ଡକ୍ଟର ବିକେ ସିହ୍ନା, ବରିଷ୍ଠ ପ୍ରଶାସନିକ ଅଧିକାରୀ ଡକ୍ଟର ଆଇବି କୁମାର, କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସରଞ୍ଜିତ ସିଂଙ୍କ ସମେତ କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ସ୍କୁଲର ଡିନ୍ ଓ ନିର୍ଦ୍ଦେଶକମାନେ ଉପସ୍ଥିତ ଥିଲେ।
ଆକ୍ଚୁଆଲି ଆଜି ହେଉଛି ଗୋଟେ historic day. Such a wonderful organization KIIT ସହିତ ଆମର ସିଫା, ଆଇସିଆର୍ ସିଫାର ଯେଉଁ ଏମ୍ଓୟୁ ହେଲା, ଆମେ ରିସର୍ଚ୍ଚ କରୁଛୁ ଆଉ ଆମର ଫିସରିଜ୍ ଆଉ aquaculture research, biotechnology research, nutrition, fish physiology and other ଥିଙ୍ଗସର ଆମେ ଯେତେବେଳେ ରିସର୍ଚ୍ଚ କରୁଛୁ, ସେତେବେଳେ we can exchange our students. ଆମେ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ କରିପାରିବା, ଫ୍ୟାକଲ୍ଟି ଏକ୍ସଚେଞ୍ଜ କରିପାରିବା, ନଲେଜ ଟ୍ରାନ୍ସଫର୍ କରିପାରିବା, ବହୁତ କିଛି ଆମେ କରିପାରିବା।
ସିଫା ସାଙ୍ଗରେ ଆଜି ଏମ୍ଓୟୁ ସାଇନ୍ ହେଲା, ଯେଉଁଥିରେ କି ବେସିକ୍ ଫୋକସ୍ ରହିବ, ଯାହା ସିଫାର ଡାଇରେକ୍ଟର କହୁଥିଲେ ଯେ ଏଗ୍ରିକଲଚର, ଆକ୍ୱାକଲଚର, ଫିସରିଜ୍ ଏଇ ରିସର୍ଚ୍ଚରେ ଫୋକସ୍ କରିବା ପାଇଁ। ଆମର ବହୁତ ଜଣ ରିସର୍ଚ୍ଚର ସେଇ ଏରିଆରେ କାମ କରୁଛନ୍ତି। ତା ଛଡ଼ା ରୁରାଲ ମ୍ୟାନେଜମେଣ୍ଟର ଷ୍ଟୁଡେଣ୍ଟସ୍ ଆଉ ଫ୍ୟାକଲ୍ଟିଜ୍ ମାନେ ଏଇ ରିସର୍ଚ୍ଚକୁ କେମିତି ଆପ୍ଲାଏ କରାହେବ ସୋସାଇଟିରେ, ତା ପାଇଁ ମଧ୍ୟ ବହୁତ ଗୁଡ଼ିଏ ମଡ଼େଲ୍ସ ଡେଭଲପ୍ କରିଛନ୍ତି, ବହୁତ ଗୁଡ଼ିଏ ପବ୍ଲିକେସନ୍ସ ମଧ୍ୟ କରିଛନ୍ତି ସେଇ ଏରିଆରେ ଏବଂ ବହୁତ ଆଡ଼ଭାଇଜରୀ ରୋଲ୍ ମଧ୍ୟ ବିଭିନ୍ନ ପ୍ରୋଜେକ୍ଟ ଥ୍ରୁରେ ସେମାନେ କରୁଛନ୍ତି। ତ ମୁଁ ଭାବୁଛି ଏ ସିଫା ଆଉ କିଟ୍ ଯେଉଁ ଏମ୍ଓୟୁ ଆଜି ସାଇନ୍ ହେଇଛି, ନିଶ୍ଚିତ ଭାବରେ ଏଗ୍ରିକଲଚର, ଫିସରିଜ୍, ଆକ୍ୱାକଲଚର ରିସର୍ଚ୍ଚରେ ବହୁତ ପ୍ରମୋଟ୍ କରିବ କିଟ୍ରେ।
କୋଭିଡ ସଂକ୍ରମଣ ବଢୁଥିବାରୁ ବଲାଙ୍ଗୀର ଜିଲ୍ଲାରେ ପୁଣି କାର୍ଯ୍ୟକ୍ଷମ ହେବ କୋଭିଡ ହସ୍ପିଟାଲ। ଏଥିପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଓ କିମ୍ସ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବଲାଙ୍ଗୀର କିସ୍ କ୍ୟାମ୍ପସରେ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଏଠାରେ 150 ବେଡ୍ ସହ 20ଟି ଆଇସିୟୁ ଏବଂ 20ଟି ଏଚ୍ଡିୟୁ ବେଡ୍ ରହିବ। କିମ୍ସ ଅଧୀକ୍ଷକ ଆର୍ସି ଦାସ ବଲାଙ୍ଗୀରରେ ପହଞ୍ଚି ହସ୍ପିଟାଲର ସ୍ଥିତି ପରଖିଛନ୍ତି। କୋଭିଡର ପ୍ରଥମ ଓ ଦ୍ୱିତୀୟ ଲହର ବେଳେ କୋଭିଡ ସଂକ୍ରମିତଙ୍କ ଉତ୍ତମ ଚିକିତ୍ସା ଯୋଗାଇ ପ୍ରଶଂସା ସାଉଁଟିଥିଲା କିମ୍ସ କୋଭିଡ ହସ୍ପିଟାଲ। ଡାକ୍ତରଙ୍କ ସେବା ଶୁଶ୍ରୂଷା ଯତ୍ନକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଉ ମାନ୍ୟବର ଆମର ଅନରେବୁଲ ଫାଉଣ୍ଡର ତାଙ୍କର ଯେଉଁ ମୋଟୋଜ ଅଛି, କୌଣସି ଗରିବ ଲୋକ କୋଭିଡ଼ ଚିକିତ୍ସା ପାଇଁ ଯେମିତି ଅବହେଳା ହେବନି, କୌଣସି କାରଣରେ ଯାହାର କୋଭିଡ଼ ଚିକିତ୍ସା ହେଉଛି, ଯାହାର ପଇସା ନାହିଁ, ତା ପାଇଁ ଯେମିତି କ୍ଷତି ହେଇପାରିବନି। ଆମ ସେଇ ହିସାବକୁ ପ୍ଲାନ୍ କରି ଆମେ ରଖିଛୁ, ଯେମିତି ସବୁ ପେସେଣ୍ଟ ଯେମିତି କିମ୍ସ ଭୁବନେଶ୍ୱରରେ ଯେଉଁ ଚିକିତ୍ସା ମିଳିବ, ତାଙ୍କୁ ସେମିତି ବଲାଙ୍ଗୀରରେ ଏଇ ଚିକିତ୍ସା ମିଳିବ।
ପ୍ରିଭିୟସ୍ ବର୍ଷମାନଙ୍କରେ ଯେମିତି ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଉଥିଲା ଆମର ଜିଲ୍ଲା ପ୍ରଶାସନ ଏବଂ କିମ୍ସ ହସ୍ପିଟାଲ ଏବଂ ଓଏମ୍ସି ମଧ୍ୟରେ, ତ ସେଇଭଳି ଏଥର ମଧ୍ୟ ତୃତୀୟ ଥର ପାଇଁ ଆଜି 10 ତାରିଖ ଦିନ ଜିଲ୍ଲା ପ୍ରଶାସନ, ଓଏମ୍ସି ଏବଂ କିମ୍ସ ମଧ୍ୟରେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ବା ଏମ୍ଓୟୁ ସିଗ୍ନେଚର ହେଇଛି। ସେଥିରେ ଆମର ଟୋଟାଲ 150ଟି ବେଡ଼୍ ରହିବ, ଯେଉଁଥିରୁ କି 20ଟି ଆଇସିୟୁ, 20ଟି ଏଚ୍ଡିୟୁ ଏବଂ 110ଟି ଜେନେରାଲ ବେଡ଼୍ ରହିବ। ତାହା ଅତି ଶୀଘ୍ର ଆମର କିମ୍ସ କର୍ତ୍ତୃପକ୍ଷ ଆରମ୍ଭ କରିବେ। ତାର ଏମ୍ଓୟୁ ଆଜି ଜିଲ୍ଲାପାଳ ଏବଂ କିମ୍ସ କର୍ତ୍ତୃପକ୍ଷ କରିଛନ୍ତି।
କନ୍ଧମାଳ ଜିଲ୍ଲା ଫୁଲବାଣୀଠାରେ ଆରମ୍ଭ ହେବ 120 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ଏଠାରେ 20ଟି ଆଇସିୟୁ, 20ଟି ଏଚ୍ଡିୟୁ ଏବଂ 80ଟି ସାଧାରଣ ଶଯ୍ୟା ରହିବ। ଏହି କୋଭିଡ ହସ୍ପିଟାଲକୁ ଓଏମ୍ସିର ସହଯୋଗରେ କିମ୍ସ ପରିଚାଳନା କରିବ। ଏନେଇ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। କିମ୍ସ, ଓଡ଼ିଶା ଖଣି ନିଗମ, କନ୍ଧମାଳ ଜିଲ୍ଲା ପ୍ରଶାସନ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏଠାରେ କିମ୍ସର ଅଭିଜ୍ଞ ଡାକ୍ତରୀ ଦଳ ଓ ପାରାମେଡିକାଲ ଷ୍ଟାଫ୍ ଚିକିତ୍ସା ଯୋଗାଇ ଦେବେ। ଆଜିଠୁ କେପ୍ଟାଉନରେ ନିର୍ଣ୍ଣାୟକ ଲଢ଼େଇ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତୃତୀୟ ତଥା ସିରିଜ୍ର ଅନ୍ତିମ ଟେଷ୍ଟ। ନିର୍ଣ୍ଣାୟକ ଲଢ଼େଇରେ ଓହ୍ଲାଇବାକୁ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଅଧିନାୟକ ବିରାଟ କୋହଲି। ଆହତ ଥିବାରୁ ଦ୍ୱିତୀୟ ଟେଷ୍ଟ ଖେଳି ପାରିନଥିଲେ କୋହଲି। ସିରିଜ୍ର ଅନ୍ତିମ ଟେଷ୍ଟ ଜିତି ସିରିଜ୍ ଜିତିବା ଲକ୍ଷ୍ୟରେ ରହିବ ବିରାଟ ବାହିନୀ। ବିଦେଶ ମାଟିରେ କେବଳ ଦକ୍ଷିଣ ଆଫ୍ରିକାକୁ ଛାଡ଼ିଦେଲେ ଭାରତ ଅନ୍ୟ ସବୁଠି ଉଡ଼ାଇଛି ବିଜୟ ବାନା। ଦକ୍ଷିଣ ଆଫ୍ରିକା ଆଜି ବି ଭାରତ ପାଇଁ ଅଭେଦ୍ୟ। ଯେବେଠାରୁ ଭାରତ ଟେଷ୍ଟ କ୍ରିକେଟରେ ଅବତରଣ କରିଛି, ସେବେଠାରୁ ଆଜି ପର୍ଯ୍ୟନ୍ତ କେବେ ବି ଦକ୍ଷିଣ ଆଫ୍ରିକା ମାଟିରେ ଟେଷ୍ଟ ସିରିଜ୍ ଜିତି ନାହିଁ। ତେଣୁ ଏଥର ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କରିବା ପାଇଁ ବଡ଼ ସୁଯୋଗ ରହିଛି। ବର୍ତ୍ତମାନ ସିରିଜ୍ 1-1ରେ ସମାନ ସ୍ଥିତିରେ ରହିଛି।
ଆଜି ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଜନ୍ମଦିନ। 49 ବର୍ଷରେ ପାଦ ଥାପିଲେ ରାହୁଲ। ଅନ୍ତର୍ଜାତୀୟ କ୍ରିକେଟରେ ସେ 24,208 ରନ୍ ସଂଗ୍ରହ କରିଛନ୍ତି। ଏହାରି ମଧ୍ୟରେ ରହିଛି 48ଟି ଶତକ, 146ଟି ଅର୍ଦ୍ଧଶତକ। ଅନ୍ତିମ ଟେଷ୍ଟ ଜିତିବା ମୁଖ୍ୟ କୋଚ୍ଙ୍କ ପାଇଁ ଭେଟି ଦେବା ଲକ୍ଷ୍ୟରେ ରହିଛି ବିରାଟ ବାହିନୀ। କେନ୍ଦୁଝର ଜିଲ୍ଲାର କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ। 17ତମ ପର୍ଯ୍ୟାୟରେ ଜିଲ୍ଲାରେ ଶୁଖିଲା ଖାଦ୍ୟ ଓ ପୁସ୍ତକ ବଣ୍ଟନ କରାଯାଇଛି। ବର୍ତ୍ତମାନ କରୋନାର ତୃତୀୟ ଲହର, ପ୍ରଶାସନ ଦ୍ୱାରା ଲୋକଙ୍କୁ ଘରେ ରହିବାକୁ ସଚେତନ କରାଯାଉଛି। ଛାତ୍ରଛାତ୍ରୀମାନେ ମଧ୍ୟ ଘରେ ରହି ପାଠ ପଢୁଛନ୍ତି। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ଓ ଶିକ୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲାର 13ଟି ବ୍ଲକକୁ କିସ୍ ପକ୍ଷରୁ ଶୁଖିଲା ଖାଦ୍ୟ ଓ ପାଠ୍ୟପୁସ୍ତକ ପଠାଯାଇଛି। ଜିଲ୍ଲାର କିସ୍ ସଂଯୋଜକ ଜଗବନ୍ଧୁ ଦାସଙ୍କ ନେତୃତ୍ୱରେ କିସ୍ ଛାତ୍ରଛାତ୍ରୀଙ୍କୁ ସମଗ୍ର ସାମଗ୍ରୀ ବଣ୍ଟନ କରାଯାଇଛି। ଏକ ସ୍ୱତନ୍ତ୍ର ବସ୍ ଯୋଗେ ଭୁବନେଶ୍ୱର କିସ୍ କ୍ୟାମ୍ପସରୁ କେନ୍ଦୁଝର ଜିଲ୍ଲାକୁ ପାଠ୍ୟପୁସ୍ତକ ଓ ଶୁଖିଲା ଖାଦ୍ୟ ପଠାଯାଇଥିଲା। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସ ପାଇଁ ଧନ୍ୟବାଦ ଜଣାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ପ୍ରତି ମାସ ଏମିତି ଶୁଖିଲା ଖାଦ୍ୟ ନେଇ ଆସେ ଆଉ କୋଶ୍ଚିନ୍ ଏ ମାସରେ ବି ଆସିଛି ଆଉ ମୁଁ ପାଇସାରିଲିଣି। ଏବଂ ପ୍ରତି ମାସ ଏମିତି ଶୁଖିଲା ଖାଦ୍ୟ ଦିଅନ୍ତି। ସାମନ୍ତ ସାର୍କୁ କୋଟି କୋଟି ଜୁହାର।
ଆଜି ଖୁସିର କଥା, ଗର୍ବର କଥା, ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ଏଇଠୁ ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଯାହା ହଉ, ଏଇଟା ହେଉଛି 17ତମ ଖାଦ୍ୟ ଦେବା ତାଙ୍କର। କିସ୍ ତରଫରୁ ଯେଉଁ ଶାସନ ପ୍ରଶାସନ ଅଛନ୍ତି, ସମସ୍ତେ ପିଲାମାନଙ୍କ ପାଇଁ ସମସ୍ତେ ବ୍ୟତିବ୍ୟସ୍ତ। ବହିପତ୍ର, ଶୁଖିଲା ଖାଦ୍ୟ କେମିତି ପାଇବେ। ଏଇ ମାସରେ ଆମର ଦ୍ୱିତୀୟ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର କୋଶ୍ଚେନ୍ ଆସିଯାଇଛି। ଶୁଖିଲା ଖାଦ୍ୟ ପ୍ରତ୍ୟେକ ମାସରେ ସୁରୁଖୁରୁରେ ସମସ୍ତେ ଠିକ୍ ଭାବରେ ପାଇପାରୁଛନ୍ତି।
ବୁଲେଟିନରେ ସମୟ ସରିଛି। କଳିଙ୍ଗ ଖବରକୁ ଏଠି ରଖୁଛୁ। ଅଧିକ ଖବରର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍ www.kalingatv.com କୁ ଯାଇ ଦେଖିପାରିବେ। କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରୁହନ୍ତୁ।